ଭାଇ ସାହେବ।
ହ୍ୟାଲୋ ଫ୍ୟାମିଲି, କେମିତି ଅଛନ୍ତି? ହୋପ୍ କରୁଛି ବଢ଼ିଆ ଥିବେ ନିଶ୍ଚୟ। ଆଉ ରିପବ୍ଲିକ୍ ଡେ, ସରସ୍ୱତୀ ପୂଜା ବଢ଼ିଆ ସେଲିବ୍ରେଟ୍ କରିଥିବେ ଇଣ୍ଡିଆରେ। ଅମ୍ବି
ଛୁଟି ମିସ୍ ହେଇଗଲା, ଗୋଟେ ଦିନ ସବୁ ପଡ଼ିଗଲା।
ଛୁଟି ଗୋଟେ ମିସ୍ ହେଇଗଲା ଅମ୍ବି କହୁଛନ୍ତି। ଆଉ ଅମ୍ବି ଆଜି ଗୋଟେ ସ୍ପେଶାଲ ଆଇଟମ୍ ବନେଇବାକୁ ଯାଉଛନ୍ତି, ମଜା ଆସିଯିବ ଖାଇକି କହୁଛନ୍ତି। ଦେଖିବା, ପଚାରିବା ତାଙ୍କୁ। ଆଉ ଅମ୍ବି, କ'ଣ କ'ଣ ବନେଇବ ଆଜି?
ଛେନା କ୍ଷୀରି।
ଛେନା କ୍ଷୀରି? ହଁ, ଟେଷ୍ଟି ହବ। ହଉ, ଠିକ୍ ଅଛି। ଆମ 503 ପିଲାଙ୍କ ପାଇଁ ଟିକେ ବନାଅ, ସିଏ ବି ଟିକେ ଖାଇବେ, ଘୋ ଘା କରିବେ। କ'ଣ କହୁଛୁ?
ମୁଁ ଭାବିଲି 503 ଆମ ସବସ୍କ୍ରାଇବର ହେଇଗଲେ ନା କଣ?
ଆରେ ରୁହ ମ।
କେତେବେଳେ ହେଲେ? ସତରେ।
ହଁ, ହଉ, ଠିକ୍ ଅଛି, ଠିକ୍ ଅଛି। ଚାଲିବା, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଘୋ ଘା କରିବା, କେମିତି କ'ଣ ଅମ୍ବି ବନଉଛନ୍ତି ଦେଖିବା। ଆଉ ଫେଲ୍ କରୁଛନ୍ତି, ପାସ୍ କରୁଛନ୍ତି, ସେଇଟା ବି ମୁଁ କହିବି ଆପଣଙ୍କୁ। ବ୍ଲୁପର ଯଦି କିଛି କରିବେ ଦବା, କିଛି ଭୁଲ ଭାଲ କଲେ ବି ଦେଖେଇବି ଆଜି।
କିଛି
ଏଡିଟିଂ ହବନି ମ, ଭାବୁଛ ଖାଲି।
ଆଗରୁ କ'ଣ ଏଡିଟିଂ କର?
ନା।
ଆଉ ତାହେଲେ?
ଖାଇବା ବନାରେ ସେ 100ରୁ 80।
ଆଉ 20 ତମେ।
ହଉ, ଚାଲନ୍ତୁ ଷ୍ଟାର୍ଟ କରିବା। ହଉ, ଷ୍ଟାର୍ଟ କରିବା। କ'ଣ ପକେଇବ?
ମେନ୍ ଆର
କ୍ଷୀର।
କ୍ଷୀର ବଏଲ୍ କରିବା ପାଇଁ ରଖି।
ପକାଅ। କ'ଣ ଆଜି ମିଠା ଖାଇବାକୁ ଇଚ୍ଛା ହେଲା ହଠାତ୍ ତମକୁ? କଥା କ'ଣ? ହୁଁ, ହଉ, ଚାଲୁ। ଆଉ ଏଇ ତ ଜୀବନ, ଖୁସି ଗୋଟେ। ବହି ଗୁଣ୍ଡ ଟେଷ୍ଟ ନହେଲେ ଜାଣିବ କ'ଣ କରିବି ତମର ଆଉ।
ପୁଣି କାଲି ବନା ହବ ଗାଜର ହାଲୁଆ।
ଏଁ, ଗାଜର ହାଲୁଆ?
ଟିନୁ।
ଲମ୍ବା ଲିଷ୍ଟ ନାଇଁ? ଟିନୁ କହିଲେ କ'ଣ ଟିନୁ ଖାଇଦେବ ଏଠୁ?
ଦେଖି ଦେଖିକି ଟିକେ ଖୁସି ହେଇଯିବେ ଆଉ।
ଆଚ୍ଛା, ହଉ ହଉ, ଠିକ୍ ଅଛି। କେତେ ମିନିଟ୍ କ'ଣ ହବ ବଏଲ୍?
ଟିକେ ଟାଇମ୍ ଲାଗିବ ଏଇଟା।
ଆଜ୍ଞା।
ଏଇଟା ପୁରା ବଏଲ୍ ହେଇକି ପୁରା ମରିବ ପୁରା କ୍ଷୀର ପୁରା, ଆଉ ଅଧା ହବ, ତାପରେ ଛେନା ପକା ହବ। ତାପରେ ଛେନା ପକା ହବ।
ହଁ, ପୁରା ବଏଲ୍ ହେଲା ପରେ?
ଏଇଟା ଅଧା ପୁରା ହେଇଯିବ ଯେତେବେଳେ ମିଲ୍କ ମେଡ୍ ପକେଇବା।
ହୁଁ ହୁଁ
ତାପରେ ସେଟା ଟିକେ ବଏଲ୍ ହେଲା ପରେ ଛେନା ପକା ହବ।
ହଉ ହଉ।
ତାପରେ ଏଇ ଯୋଉ ଆମର ଗୁଜୁରାତି ଗୁଣ୍ଡ ଟିକେ ପଡ଼ିବ।
ଥଣ୍ଡା ହବନି?
ସବୁ ଥଣ୍ଡା ହେବ, ନହେଲେ ଗରମ।
ହଉ, ଠିକ୍ ଅଛି।
ଥଣ୍ଡାରେ ହିଁ ଭଲ ଲାଗିବ ବେଶୀ ନା। ଟାଇମ୍ ନାହିଁ ଆଉ, 7ଟା ହେଇଗଲାଣି।
ନା, କେତେ ସମୟ ଲାଗିବନି?
ଏଇଟା ଘଣ୍ଟାଏ ଖଣ୍ଡେ ଲାଗିବ।
ଆଚ୍ଛା।
କ୍ଷୀରଟା ମରିବ ପୁରା ନା।
ସବସ୍କ୍ରାଇବର ମାନଙ୍କୁ ଘଣ୍ଟାଏ ୱେଟ୍ କରେଇବନି, 10 ମିନିଟ୍ ଭିତରେ ଦେଖେଇବ ତମକୁ କେମିତି କ'ଣ ବନେଇଲ।
ସେଟା ତମ ଏଡିଟ୍ର କାମ।
ହଉ, ଠିକ୍ ଅଛି, ଚାଲନ୍ତୁ ଦେଖିବା କ୍ଷୀର ଫୁଟୁ।
One hour later.
ଆରେ, ଗୁଜୁରାତି ସାଙ୍ଗେ କ'ଣ କରୁଛ? ହୁଁ।
ଗୁଜୁରାତି ଉଷୁମ ହବ।
ଉଷୁମ ହେଲେ?
ଆଉ ଟିକେ ଉଷୁମ ହେଇଗଲେ ତାକୁ କୁଟିବା ପାଇଁ ଇଜି ହବ।
ଏ ପକେଇବ ଏଇଠି ଆଉ ନାଇଁ? ହଁ, ଗ୍ରାଇଣ୍ଡ କରିବା ନା ହାତ ଛେଚିଦେବା? ଏଇଟା ଛେଚିଦେବା ଆଗଲା, ଏତେ ତିନି ଚାରିଟା କ'ଣ ଗ୍ରାଇଣ୍ଡ କରିବା?
ହଁ।
କ୍ଷୀର କେତେ ଟଙ୍କା ନେଲା?
ବଏଲ୍ ହେଉଛି ବା।
ବଏଲ୍ ହେଉଛି ଯେ କେତେ ପରସେଣ୍ଟ ହେଲାଣି?
ନା, ଆହୁରି ହବ।
ଆହୁରି? କ୍ଷୀର ତାର ଚାଲିଛି, ଗୁଜୁରାତି ତାର ଉଷୁମ ହେଉଛି, ଚାଲିଛି ଆଉ ସଂସ୍ଥା।
ଏଇରା କ'ଣ ବାଦାମ ତ ନୁହଁ ଇଏ।
କୋଉଟା?
ଏଇରା କ'ଣ ଖାଇଲ କି? ଏଇଟା କାଜୁ ନୁହଁ, ମୁଁ କ'ଣ ଆକୁ ସାଇଡ୍ କରି ରଖିଦେଇଛି। ହଁ, କାଜୁ ଏରା, କାଜୁ କାଜୁ ଏଇରା ଦରକାର ଏଇରା।
ଆଲମଣ୍ଡ ଗୁଡ଼ା, କାଜୁ ବି ଅଛି, ଆଲମଣ୍ଡ ବି ଅଛି, ମିକ୍ସ।
ଏଇରା ପିସ୍ତା ନା କ'ଣ ଏଇରା ଗ୍ରୀନ୍ ଗ୍ରୀନ୍ ଯୋଉ।
ନଡ଼ିଆ ବି ଅଛି। ହଁ, ପିସ୍ତା ଗୁଡ଼ା।
ଲଙ୍ଘା ମାର୍କା କ୍ଷୀରି ହବ ଆଜି।
ଲଙ୍ଘା ମାର୍କା କ୍ଷୀରି କରିବ ଆଉ କରିବ, ତମ ସବସ୍କ୍ରାଇବରଙ୍କୁ ଖୁଆଇବ।
ସବସ୍କ୍ରାଇବର ଲୋକ ଖାଲି ଦେଖିକି ଆଖି ତୃପ୍ତି କରିବେ, ଖାଇବେ କେମିତି? ଖାଇବ ତମେ, ମଜା ହିଁ ମଜା ତମର।
ଆଚ୍ଛା, ସବୁ କ୍ଷୀରି ଖାଇଦେବି ବୋଧେ।
ନା, ତମେ ତ କ୍ଷୀରି ଫିରି ଖାଉନ ନା।
ଭଲ ବନେଇଲେ ନିଶ୍ଚୟ ଖାଏ। ବେକାରିଆ ବନେଇବ, କହିବ ଭଲ ଲାଗୁଛି କୁହ, ସେମିତି କେମିତି କହିବି?
ମୁଁ କାହିଁ କହିବି ଭଲ ଲାଗୁଛି? ଜବରଦସ୍ତି କୁହ।
ଜାଣିଥିବେ ଆପଣମାନେ, ଏଇ ତ ଜୀବନ।
ଖାଅ।
ସ୍ତ୍ରୀମାନଙ୍କ କଥାରେ ହଁ ନ ହଁ ମିଶେଇଲେ।
ହଁ ମ, ତମେ ତ ବହୁତ ଦୁଃଖରେ ଅଛ। ଏଇଟା ଗୋଟେ ଖାଇଲା ଯେ।
ଖାଇଛି ଖାଇଛି, ପାଇନାପଲ୍ ଦେଲ।
ମତେ ଇଚ୍ଛା ହଉଛି ଖାଇବା ପାଇଁ।
ସେ ସବୁଗୁଡ଼ା ସ୍ଲାଇସ୍ କରିକି ମିଠା ଅଂଶ ପକେଇ ଦେଇଛନ୍ତି ଆଉ କଦଳୀ ଭଲ ଲାଗୁଛି ତ। ସେତିକି ତ। ଜାନ କେତେ ଦୂର ଗଲା?
ରାବିଡ଼ି ହେଇଗଲା, ରାବିଡ଼ି।
ଭାଇ, ଏଇଟା ତ ମେନ୍ ମଲେଇ ବାହାରିଛି। ବହି ଗୁଣ୍ଡ କଲ ତାହେଲେ। ଆଉ ସ୍ମେଲ୍ କଲ ଟିକେ, ଦେଖିଲ କେମିତି ହଉଛି? ହେଁ, ଦେଖିବା, ମୁଁ ଟିକେ କରେ। ହୁଁ, ଅଲଗା ଅଲଗା। ଗୁଜୁରାତି କୁଟା ଡନ୍। ଏବେ କ୍ଷୀର ତ ଚାଲିଛି, ଆଉ ଗୋଟେ ମିନି ମାରାଥନ୍ ଚାଲିଛି। କେବେ ହବ ବା? ହୁଁ, ଚାଲିଥିବ, ରାତି ପାଇଯିବ ବୋଧେ ଆଜି।
ମାନେ ଆଉ ଲାଗିବ ଟିକେ ଟାଇମ୍।
ହୁଁ, ହଉ ଚାଲୁ।
2 hours later.
କେତେ ପରସେଣ୍ଟ ହେଲାଣି?
ହେଇଗଲାଣି।
ହେଇଗଲାଣି। ତମେ କ'ଣ କହୁଥିଲ, ସେତିକି ଲେଭେଲ୍ ଆସିବ ପା, ଆସିଗଲାଣି?
ଆସିଲାଣି। ଏବେ ଗୁଜୁରାତି ପକେଇବା।
ଆଉ ଛେନା ଗାଢ଼ା କେମିତି ହବ? ସେଇ ଯୋଉ ବାହାଘର ଗୁଡ଼ାରେ କରୁଛନ୍ତି, ଏଇଟା ହେଇଯିବ ସେମିତି ଗାଢ଼ା?
ବାହାଘର ଭଳିଆ ଖାଉନି ତ।
ତାଠୁ ବେଟର ବନେଇବ। ହେଁ, ଆମ ଟୁନା ସବୁ କାଟିଦବ।
ସିଏ କିଏ?
ଆମ ବାହାଘର ଯିଏ ବନେଇଥିଲା ହେଭି ଆଇଟମ୍।
କାଇଁ, ମୁଁ ତ କ୍ଷୀରି ଖାଇନି।
ଆରେ ଯାଅ ମ, ଲୋକ ଖାଇକି ଆଜି ଯାଏଁ ଗୁଣ ଗାଉଛନ୍ତି।
ମିଲ୍କ ମେଡ୍ ପକେଇବା। ଏଠି ଆଉ ଗୋଟେ କ'ଣ କଲ?
ହଁ, ମିଲ୍କ ମେଡ୍ ପକେଇବ।
କ'ଣ କଲ?
କ'ଣ ହେଲା?
ଏଇ ଯୋଉ ସାଇଡ୍ରେ ନା ସବୁ ଯେତେବେଳେ ବଏଲ୍ ହେଇକିନି ଲାଗିଯାଉଛି।
କଲରଟା ୟେଲୋ ହେଇଯାଇଛି।
ହଁ, ସେଇଟା ହିଁ ମେନ୍, ସେଇଟା ହିଁ କ୍ଷୀରିକୁ ବହଳିଆ କରାଏ।
ଓହୋ।
ହେଇ ହଁ, ହେଇଗଲା ସାଇଡ୍।
ମାନେ ସର ଗୁଡ଼ାକ ବେସିକାଲି। ସର ଗୁଡ଼ା ବା।
ହଁ, ଏଇଟା ହିଁ ଭଲ ଲାଗେ, ଟେଷ୍ଟ କରାଏ।
ନାଇଁ, ସ୍ମେଲଟା ବି ଭଲ ଆସୁଛି। ଗୁଜୁରାଟ ବିନା ଗୁଜୁରାତିରେ ବି ସେମିତି ଭଲ। ହଁ।
ଏବେ ତ ଗୁଜୁରାତି
ଏଇ କାନାଡ଼ା, ହଁ, କାନାଡ଼ାରେ କିନ୍ତୁ କ୍ଷୀର କ୍ୱାଲିଟି ଭଲ ନୁହଁ କି ନା? ଆମ ଓମଫେଡଠୁ ଏଇଟା ବେଟର ଯାହାହେଲେ। ମୁଁ ତ ଭାଇ କହିବି ସେ ଭଲ ଖରାପ।
ମାନେ ଏଥିରେ ଭଲ ଖରାପ କ'ଣ?
ଲୋକ କେତେ ମାଇଣ୍ଡ କରିବେ ନା, କିନ୍ତୁ ଭାଇ ଖୋଲା ସତ କଥା ଭାଇ, ଖୋଲା ରିଭ୍ୟୁ। କ୍ଷୀର କାନାଡ଼ାରେ ବେଟର। ଠିକ୍ ଅଛି, ଚାଲ।
ଏବେ ମିଲ୍କ ମେଡ୍ ପକେଇବା।
ମିଲ୍କ ମେଡ୍ ପକେଇବା ନାଇଁ? ହଉ ରୁହ, ଗୋଟେ ଜାଗାରେ ପକେଇବା, ତାପରେ ପକେଇବ। ଭାଇ ସାହାବ, ମିଲ୍କ ମେଡ୍ ପଡୁଛି, ଅଲଗା ପ୍ରକାର ଅମ୍ବି। ହେଁ, ଅଲଗା ପ୍ରକାର ହେଇଛି। ବାह, ମଜା ଆସିଗଲା ଦେଖିକି ମ, ଅଲଗା ଅଲଗା। ପଇଲାରେ ବାବା ଘୋ ଘା ମିକ୍ସଚର ବହି ଗୁଣ୍ଡ। କ'ଣ ଚାଲିଛି?
ପନିର କତଲ କରାହଉଛି।
ପନିର କତଲ। ଓହୋ, ଛେନା କ୍ଷୀରି ହଉଛି ରେ, ପନିର ଗୁଣ୍ଡ ପଡ଼ିବ। ହେଲାଣି ତାହେଲେ, ଅଲମୋଷ୍ଟ ସରିଲାଣି ତମ କାମ।
ହଁ, ଏଇଟା ଏମିତି ଯୋଉ କୋରିକି କରନ୍ତି, କିନ୍ତୁ ଏମିତି କଲେ
ତ ଲାଷ୍ଟ, ହଁ। ତମେ ତ ହାତରେ ପୁରା ଜୀବନ ନେଇଗଲାଣି ତାର, ଆଉ କରିବ କାହିଁକି?
ଆରେ ଏମିତି।
ହେଁ, ତୁମ ହାତରେ ଜୀବନ ନେଇଗଲାଣି ତାର, ଖାଇଗଲାଣି ତାକୁ।
ଏମିତି କଲେ ଟିକେ କ୍ଷୀରଟା ବହଳିଆ ହବ।
ଆଚ୍ଛା, ହଉ ଚାଲୁ। ମିଶିବର ଅବିକା ଛେନା ଆଉ କ୍ଷୀରି ହେଇଯିବ, ଛେନା କ୍ଷୀରି।
ଡାଇଲଗ ତମର।
ବହି ଗୁଣ୍ଡ ମିଶ୍ରଣ ହେଇଗଲା ଛେନା କ୍ଷୀରିର। ଘାଣ୍ଟୁଛନ୍ତି, ଫାଇନାଲ ଟଚ୍ ଦେବେ, ତାପରେ ଡ୍ରାଇ ଫ୍ରୁଟ୍ସ ପକେଇବନି?
ହୁଁ।
ତା କ'ଣ ସେମିତି ଅନାଥ ଭଳିଆ ଥୋଇ ଦେଇଛ?
ଏଇଟା ଟିକେ ବଏଲ ହେଲା ପରେ
ପକେଇବ।
ଛେନା ଟିକେ ହେଇଯାଉ।
ଉପରେ ଯୋଉ ସର ଗୁଡ଼ା ଭାସୁଛି, ମାର୍କେଟ ନଉଛି ପୁରା।
ମାର୍କେଟ ନଉଛି ମାନେ ଡାଇଲଗ।
ଆରେ ଭାଇ, କି କଥା!
ବୈଗୁଣ୍ଡ ଘୋଗା।
ଆଉ ତମେ କହିଲ ଟିକେ ଦେଖିବା ଆଉ ଥରେ।
ତମର ସେ ଡାଇଲଗ, ବହିଗୁଣ୍ଡ ଘୋଘା।
ହୁଁ ବାବା, ତମ ମୋର ବେଶୀ ଭଲ ଲାଗୁଛି। କହୁନ ଟିକେ ବହି ଗୁଣ୍ଡ।
ନା। ତମ କମେଣ୍ଟ୍ରି ସମସ୍ତେ ଭଲ ପାଉଛନ୍ତି।
ତମକୁ କିଏ କହିଲା?
ମୋ ପାଖକୁ ମେସେଜ ଆସୁଛି।
ହଁ, ତମ ପାଖକୁ ମେସେଜ ଆସୁଛି? ଆରେ ବାପା ଲୋ, ହେଲା ଆଉ ଜମିଲା ତାହେଲେ।
ବହଳିଆ ହେଲା, ଦେଖିଲ?
ହୁଁ।
ହଉ ଯା, ତାକୁ ଥଣ୍ଡାରେ ହିଁ ଭଲ ଲାଗିବ ଖାଇବା ପାଇଁ।
ଫ୍ରୁଟ୍ସ ବି ମିଳନ କରିଦିଅ, ଆଉ କାହିଁ ଛାଡ଼ିଲ?
ଭାଇ, ଆଉ ଗୋଟେ ୱାର୍ଡ ତମର।
କରିଦିଅ, ମିଶେଇ ଦିଅ, ମିଶେଇ ଦିଅ ଡ୍ରାଇ ଫ୍ରୁଟ୍ସକୁ।
ବୁଟା ବୋମା ଭଳିଆ ଲାଗୁଛି ପୁରା। ବୁଟା ବୋମା, ବୁଟା।
ଅମ୍ବି ରେଡ଼ି? କ'ଣ ଫ୍ରିଜ୍ ଭିତରେ ପୁରେଇଛ? ଦେଖିକି ଦେଖିକି, ହଁ।
କଣ ଥଣ୍ଡା ହେଇଥିବ ଯେ କେଜାଣି।
ହଁ, ବଢ଼ିଆ ହେଇଥିବ, ପୁରା ଅଲଗା ପ୍ରକାର ଦେଖାଯାଉଛି। ସ୍ପେଶାଲ ଲୋକ ଜଣେ ଆସିଛନ୍ତି, ସିଏ ଟେଷ୍ଟ କରି କହିବେ। ରିଭ୍ୟୁଟା ଦେଲା ପରେ ହିଁ ଜଣା ପଡ଼ିବ ତମେ ପାସ୍ କି ଫେଲ୍ ଅଛି। ଦେଖାଯାଉ। ଦେଖିକି ତ ବଢ଼ିଆ ଲାଗୁଛି, ଦେଖାଯାଉ। ଆଉ ସ୍ପେଶାଲ ଗେଷ୍ଟଙ୍କ ମୁହଁଟେ ଟିକେ ଦେଖିଦେବା। ଇଏ ହେଲା ଆମ ସୁଶୋଭନ, ଚିହ୍ନିଥିବେ। ଆଉ ସୁଶୋଭନ, ଆଗେ କ୍ଷୀରିଟା ଖାଇକି କହ କେମିତି ଲାଗୁଛି। ଭାଉଜ, ପାସ୍ କି ଫେଲ୍?
ମୁଁ ଟେଷ୍ଟ କରୁଛି।
ହଁ, ହେଇଛି। ଏ ଭାଇ ଅମି, ଇଆଡ଼େ ଅନ, ପାସ୍ ହେଇଗଲ।
ହଉ, ଖାଇବାକୁ ଦିଅ।
ହଉ ଚାଲ, ହଉ ଖାଇବା। ଆଉ ଚାଲନ୍ତୁ, ଏଥର ଖାଇଦେବା। ମୁଁ ଭାଇ ରହିପାରୁନି କ୍ଷୀରିଟା ଦେଖିକି, ପିଟିକି ଖାଇବା ଆଜ୍ଞା।
ଚାଲନ୍ତୁ। ତ finally signing off for the day. ବଢ଼ିଆ ମଜା ଆସିଲା, ବନେଇଲୁ କ୍ଷୀରି। କେମିତି ଲାଗିଲା?
ମୁଁ ଖାଇଛି କି?
ବଢିଆ ହେଲା। ମୁଁ ତ
ସୁଷମ ପଚାରୁଛି ଭାଇ, ତମକୁ ପଚାରିଲି? ତମ ନିଜ କ୍ଷୀରିକି ନିଜେ ରିଭ୍ୟୁ ଦବ। ରୁହ ମ, ତମକୁ କାହିଁ ଅନେଇବି। ତ ସୁଷମ କ୍ଷୀରିଟା ବଢ଼ିଆ ଲାଗିଲା। ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି ଲାଗିଲା ଆପଣଙ୍କୁ ଦେଖିକି। ଆଉ ଭିଡ଼ିଓଟା ଜଲ୍ଦି ପୋଷ୍ଟ କରିବି। ଭିଡ଼ିଓଟା ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଠିକ୍ ଅଛି, ଚାଲନ୍ତୁ, ବାଏ ବାଏ, ଜୟ ଜଗନ୍ନାଥ, ସି you.
ସବସ୍କ୍ରାଇବ କରନ୍ତୁ।